ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ଧର୍ମ, ଆଧ୍ୟାତ୍ମିକ ଉପରେ ଆଉ ଭକ୍ତିଭାବପୂର୍ଣ୍ଣ ଭିଡ଼ିଓ ସବୁବେଳେ ନେଇ ଆସିଥାଏ। ସାଧୁବାଣୀ ସମ୍ପର୍କିତ ମଧ୍ୟ ଭିଡ଼ିଓ ନେଇ ଆସିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ରାବଣ, ଯିଏକି ମହାପ୍ରତାପୀ ଆଉ ବଳଶାଳୀ ଥିଲା ତ୍ରେତୟା ଯୁଗରେ। ସିଏ ଏତେ ଜ୍ଞାନୀ ଆଉ ଜଣେ ଭଲ ବ୍ୟକ୍ତି ମଧ୍ୟ ଅଟନ୍ତି, କିନ୍ତୁ ନିଜର ଟିକିଏ ଭୁଲ ପାଇଁ ସେ ଅନେକ କଥାରେ ଅପମାନିତ ହେବାକୁ ପଡ଼ିଥିଲା। ରାବଣ ଜଣେ ଶକ୍ତିଶାଳୀ ଥିଲେ, ତାଙ୍କର ଦଶ ମୁଣ୍ଡ, ଏଣୁ ତାଙ୍କୁ ଦଶାନନ କୁହାଯାଉଥିଲା। ସେ ସୀତାଙ୍କୁ ଚୋରି କରି ନେଇଥିଲେ ମଧ୍ୟ ସେ ନାରୀମାନଙ୍କ ପ୍ରତି ତାଙ୍କର କୌଣସି ମଧ୍ୟ ଲୋଭ ନଥିଲା, କିନ୍ତୁ ସେ ଅମର ହେବାକୁ ଚାହୁଁଥିଲେ। ସେଇ ଅମର ହେବା ଆଶାରେ ସେ ବିଭିନ୍ନ ଏଇ ଗୋଟିଏ ଭୁଲ ପାଇଁ ତାଙ୍କୁ ବିଭିନ୍ନ କଥା ସହିବାକୁ ପଡ଼ିଥିଲା। ସେ ଦେବତାମାନଙ୍କୁ ପ୍ରାୟ ପାଦରେ ଟଳୁଥିଲେ କଳେ ଚଳେ। ଦେବତାମାନଙ୍କୁ ମଧ୍ୟ ସିଏ ଏତେ ପ୍ରକାର କଟୁ ପ୍ରକାର କାମ କରୁଥିଲା, ତାହା ନ କହିବା ଭଲ। ରାବଣ ବହୁତ ଜ୍ଞାନୀ ଆଉ ଜଣେ ପଣ୍ଡିତ ମଧ୍ୟ ଥିଲେ, ମହାଜ୍ଞାନୀ ଥିଲେ। ଆଉ ସେ ମହିଳାମାନଙ୍କ ବିଷୟରେ ଏହି ତିନୋଟି କଥା କହିଯାଇଛନ୍ତି, ଯାହାକି ବର୍ତ୍ତମାନ ସତ କଥା ଅଟେ। ରାବଣ ଏହି କଥା କହିଛନ୍ତି ଯେ ମହିଳାମାନଙ୍କୁ କେବେ ମଧ୍ୟ ବିଶ୍ୱାସ କରିବନି, ସେ କେବେ ମଧ୍ୟ ସତ କଥା କାହାକୁ କୁହନ୍ତି ନାହିଁ। ନିଜର ଉଦ୍ଦେଶ୍ୟ ସାଧନ ପାଇଁ ସେ ବିଭିନ୍ନ ପ୍ରକାର ଭୁଲ କରିଥାନ୍ତି, ଏଣୁ କାହାକୁ ଧୋକା ଦେବାକୁ ମଧ୍ୟ ପଛାନ୍ତି ନାହିଁ। ତାଙ୍କୁ କେବେ ମଧ୍ୟ କୌଣସି ଗୁପ୍ତ କଥା କହିବ ନାହିଁ, କାରଣ ନାରୀକୁ ଯଦି କୌଣସି ଗୁପ୍ତ କଥା କହିଦେଇଛ, ତାହେଲେ ସମୟ ପଡ଼ିଲେ ସେଇ ଗୁପ୍ତ କଥା ସିଏ କାହା ଆଗରେ ମଧ୍ୟ ପ୍ରକାଶ କରିଦେଇପାରେ। ପ୍ରଥମ କଥା ହେଉଛି, ନାରୀମାନଙ୍କୁ କେବେ କୌଣସି ମଧ୍ୟ ପୁରୁଷ ଗୁପ୍ତ କଥା କହିବା ଉଚିତ ନୁହେଁ। ଦ୍ୱିତୀୟରେ, ସେ ମାନେ ଉଦ୍ଦେଶ୍ୟ ସାଧନ ପାଇଁ କିଛି ବି ଭୁଲ କରିଦେଇପାରନ୍ତି। ତୃତୀୟରେ ହେଉଛି, ସତ କଥା କାହା ଆଗରେ ମଧ୍ୟ ସେମାନେ ପ୍ରକାଶ କରନ୍ତି ନାହିଁ ଆଉ ଧୋକା ମଧ୍ୟ ଦେଇଥାନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଭଳି ସାଧୁବାଣୀ ବା ଗୀତା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଉ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ, ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରିଥାଏ। ନିହାତି ଭାବେ ଆଗକୁ ମଧ୍ୟ ଭିଡ଼ିଓ ପୋଷ୍ଟ କରିବି। ସେଇ ଲାଇକ୍, ଭଲ ପାଇବା, କମେଣ୍ଟ, ସବସ୍କ୍ରାଇବ୍।